ପଞ୍ଚାୟତ ଅଛି, ଏଠି ବିଜେଡି ଜିତୁ। ରାଜା ସହିତ ପଚାରିଦେବ ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ।
ଚାଳିଶ କନଷ୍ଟିଚୁଏନ୍ସି ଫରେଷ୍ଟର ସେଇଠି 7 ଜଣଙ୍କୁ ମେଲ୍ ହେଇଛି। ଆଉ ଆମର ପିଆରଏ ଗ୍ରୁପ୍ ଅଛି, ସେଥିରେ ଆମେ ମେସେଜ ହ୍ୱାଟ୍ସଆପ୍ରେ।
ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି?
2 ଇୟର୍ସ।
2 ବର୍ଷ। ଏ ସମିତି ମିଟିଂରେ କିଛି ଜ୍ଞାନ ଗାରିମା ଆପଣଙ୍କର ଅଛି ନା ନାହିଁ? ଏମପିଙ୍କର ବାବୁରେ ଟିକେ ରୁହ, ଏମପିଙ୍କର ନୋମିନି କି ଲେଟର କରାଯାଏ ନା କରାଯାଏନି? ଆପଣଙ୍କ ଟାଙ୍ଗୀ ବ୍ଲକ କଣ ନୂଆ କି?
ନୋମିନିଙ୍କୁ
ହଁ।
ଆଚ୍ଛା, ଠିକ ଅଛି।
ରୁହ ଟିକେ ରୁହ।
ନମିନିକୁ କରାଯାଏନି। ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ଆମର ବିଏଫଏସସି ଚେୟାରମ୍ୟାନ।
ଆପଣଙ୍କର ଏମପି ଚିଠି ଦେଇଛନ୍ତି ତୁମର ବ୍ଲକକୁ, ଇଏ ହଉଛି ମୋ ରିପ୍ରେଜେଣ୍ଟେଟିଭ, ମିଟିଂ ଏବଂ ଲ୍ୟାଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବ୍ଲକର ଏଇ ବାବୁ ମୋର ବୁଝିବେ କହିଛନ୍ତି ନା କହିନା? ଚିଠି ଦେଇଛନ୍ତି, ତୁମର ହକ୍ କଣ ବନୁଛି?
ତାଙ୍କୁ ମେସେଜ ପର୍ସନାଲି କରିବାର ଥିଲା, ମୁଁ କରିନି।
ଏଟା କରିବା ଥିଲା, ଏଇଟା କଣ?
କରିବା
ଏଇଟା କଣ ଆପଣଙ୍କ ଘର?
ଆକ୍ଚୁଆଲି
ନାଇଁ।
ଏମପି ରିପ୍ରେଜେଣ୍ଟେଟିଭ ତିନି ଜଣ, ତିନିଟା ଏମପି ରିପ୍ରେଜେଣ୍ଟେଟିଭ ଏଇ ବ୍ଲକରେ, ପ୍ଲସ୍ ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ବିଏଫଏସସି ଚେୟାରମ୍ୟାନ, ଆତ୍ମା ଚେୟାରମ୍ୟାନ। ଆପଣ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ କଣ? ଆପଣ ଜାଣିନାହାନ୍ତି?
ସେ ପୂର୍ଣ୍ଣ ଥିଲା, ମୁଁ ତାଙ୍କ
ବାସ୍, ଆପଣ 2 ବର୍ଷ 2 ବର୍ଷ ହେଲା ଆପଣ ଏଠି ରହିଲେଣି।
ଏଇଟା ରୁହ ରୁହ, ଏଇଟା ରୁହ ରୁହ ମ୍ୟାଡାମ, ରୁହ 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 ରୁହ, ଏଠି ମ୍ୟାଡାମ କିଛି କହିବା ଆବଶ୍ୟକ ନାହିଁ।
ଗୋଟେ ଟର୍ମ ପୁରିକି ଗୋଟେ ଇଲେକ୍ସନ ହେଲା।
ବିଡିଓ ସାର୍, ଆପଣ ବସିଛନ୍ତି ବିଡିଓ ଜାଗାରେ ନା କଣ? ଟିକେ ଟିକେ ଭାଇ, ଟିକେ ରୁହ। ନାଇଁ, ତୁମେ ଏଇଟା କଣ ଭାବୁଛ? ନାଇଁ, ପଚାରୁଛି ଯା ଉତ୍ତର ଦିଅ। ନାଇଁ, ଆମେ ମାନେ କଣ? ଟିକେ ରୁହ, ଆମେ ମାନେ କଣ? ମୁଁ କଣ ଅଛି ଜାଣିଛ ତ? କଣ ମୁଁ? ହଁ, ଇଏ କଣ ବୋକଚା ବୁଆ କି ତୁମର? ବୋକଚା ବୁଆ କି? ଆମେ ବି ନିର୍ବାଚନ ଲଢିଛୁ, ସରକାର ଆମର ବସିଛି। ତୁମେ ଚାହୁଁଛ ବିଜେପି ସରକାରକୁ ବଦନାମ କରିବା ପାଇଁ। ଏ ବାବୁ ଆସିଲେ ଆତ୍ମା ଚେୟାରମ୍ୟାନ, ଦୀର୍ଘ 6 ମାସ ହେଲେ ଇଲେକ୍ସନ ହେଇକି ଜିତି ସାରିଲେଣି। ମ୍ୟାଡାମ କହୁଛନ୍ତି ମୁଁ ଜାଣିନି, ପୁରୁଣା ଚେୟାରମ୍ୟାନ ଚିଠି କରିଛି।
ଚେୟାରମ୍ୟାନକୁ ମୁଁ ଚିହ୍ନିଛି।
ମୁଁ ଗୋଟେ ମିଟିଂ ଭାଇ ଆଟେଣ୍ଡ କରିଛି।
ଏଇଟା ଟିକେ ରୁହ, ଏଇଟା ତୁମର ଅପାରଗତ, ତୁମ ଅପାରଗତ ମିଟିଂ।
ନା, ଆପଣ ଡାକିନାହାନ୍ତି, ଆପଣ ଡାକିନାହାନ୍ତି।
ଟିକେ ରୁହ। ଏଠି କଣ ଭାବୁଛ? ଏଠି ନାଇଁ, ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ଆଁ ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ହଁ, ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସହିତ ପଚାରିଦେବ ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା। ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡାମ, ମୁଁ ବସିଲେ ଗଲେ ଏଥର ମିଟିଂରେ।
ଯଦି ୟା ପୂର୍ବ ଥରକ, ଏ ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ, ରୁହ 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 ରୁହ, ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
କୋଉ ଗ୍ରାଉଣ୍ଡରେ? ଆରେ ରାଜା ସ୍ୱାଇଁ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି?
ଏସଡିପିଓ ସାର୍,
ଏ ଗୋଟେ ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ କାହିଁ? ନାଇଁ, କାହିଁ ମୁଁ ଛିଡା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ। ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାହିଁ ବସଉଛନ୍ତି ଆପଣ? କାହିଁ ଛିଡା ହେଇଛନ୍ତି? ନାଇଁ, ସେମିତି ନାଇଁ।
ନାଇଁ, ଇଏ ଟିକେ ରୁହ। ଯଦି ଆରଥରକ ଆତ୍ମା ଚେୟାରମ୍ୟାନକୁ ଚିଠି କରାଗଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ମାନେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ, ଟିକେ ରୁହ, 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 ରୁହ। ତୁମେ ଥିଲ କଣ ଏବିଡିଓ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ, ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆଙ୍କୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାକୁ କେମିତି କରାଗଲା?
କଣ ପାଇଁ?
ରୁହ, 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 ମୁଁ ସେଇ କଥା କହୁଛି।
କଣ ପାଇଁ?
ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ ପ୍ରସନ୍ନ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛ?
ମାନେ ତମେ ଏରା
ତୁମେ ମନ ମନ ଫୋନ କରିଛ?
ନା ନା, ଇଏ ଦରକାର ହେଲା ଲୋକ ତ ଗୋଟେ କଥା କୁହ। ରୁହ, ଗୋଟେ ମିନିଟ ରୁହ। ତାଙ୍କର ଦରକାର ଅନୁସାରେ ଏ, ଗୋଟେ ମିନିଟ କଣ ପାଇଁ?
ଇଲେକ୍ସନ 6 ମାସ ହେଲା ଆପଣ
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ଶାହଜାହାନ ବିଧାୟକ ଚିଠିଟା କଲେ ଚୋରୁଟା।
ବିଧାୟକ।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ। ଦ୍ୱିତୀୟ
24ଟା ଭତ୍ତା କାହିଁ ବିଏସ୍ଓ କରୁନ?
ଆଉ ଗୋଟେ କଥା କହିଗଲେ, ଏ, ଗୋଟେ ମିନିଟ ରୁହ। ଏ, ଗୋଟେ ମିନିଟ। ଆଉ ଗୋଟେ କଥା କହିଲେ, ଶୁଣ ଟିକେ।
ଇଏ ଏମଆଇ କଣ ହେଲେ?
ଆଉ ଗୋଟେ କଥା ଶୁଣ।
MI sir, MI sir.
କିଏ ଦଉଛି? କିଏ ତାଙ୍କ ହାତକୁ ଯାଉଛି? ଦଉଛି କିଏ? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଏ, ଶୁଣିବା ଟିକେ, ଶୁଣିବା। ମୋର ଟିକେ ଜାଣିବାର ଅଛି।
ଟିକେ ଧୀରେ ଧୀରେ ରୁହ, ଟିକେ ଶୁଣ।
ମୋର ଟିକେ ଜାଣିବାର ଅଛି।
ରୁହ, ଭାଇମାନେ।
ଟିକେ ରହିଯା।
ତୁମେ ଦେଖ, ଆମେ ଯୋଉ ପାଇଁ ଆଇଛେ, ଅଫିସରକୁ ପଚାରିବାର।
ମାନେ what is the right procedure? What is the right procedure to distribute
ପଇସା sarpanch husband 10 ଜଣଙ୍କ ରାସନ ଲିଷ୍ଟ ଯାଇଥିଲା, ତାର କେମିତି ହେଲା ରାସନ କାର୍ଡ? ଆମକୁ ଆପଣ ଲିଷ୍ଟ ଦେଲେ, କେମିତି ହେଲା?
ଟିକେ ଟିକେ ରହିଯା।
ସାଡେ ବଦମାସି।
ଟିକେ ରୁହ, ଟିକେ ରୁହ।
ମୋର what is the
ଭାଇ, ଭାଇ, ଆପଣ କୁହନ୍ତୁ।
ଆମ ଲୋକମାନେ ପାଇଲେ।
ନା, ନା, ନାଇଁ, ଗୋଟେ ମିନିଟ, ଭତ୍ତାଟା ଶୁଣ। ଭତ୍ତାଟା କେମିତି, what is the procedure? ଭତ୍ତା procedure ଟା ଟିକେ
ସେ ଶୁଭୁନି କିଛି କହୁଛି।
ଜମି ପାଟି କଥା କଥା।
ଏ ଶୁଣ, ସେ କଣ କହୁଛି। ମୁଁ ତାଙ୍କୁ ପଚାରିଲି ଯେ ଭତ୍ତା ବାଣ୍ଟିବାର ପ୍ରୋସିଜିଅର କଣ? ଭତ୍ତା ହେଲେ ମାନେ ସାଙ୍ଗେ ସାଙ୍ଗେ ବିଜେଡି ଏଜେଣ୍ଟ ମାନେ ନେଇ ଘରେ ଘରେ ବୁଲି ବାଣ୍ଟୁଛନ୍ତି, ବାଣ୍ଟୁଛନ୍ତି। ଆମେ ଶୁଣିବା ତା ପ୍ରୋସିଜିଅରଟା କଣ।
ବଡ ପାଟିର କଥା କୁହ।
ରୁହ ଟିକେ। ରୁହ ଟିକେ। ହେଲା।
ପେନସନ ସାଙ୍କସନ ହେଲା ପରେ କନସର୍ନ ଯିଏ ପିଓ ଅଛନ୍ତି ସାର୍, ସେ ବହି ନେଇକି ଆସନ୍ତି। ବହି ନେଇକି ଆସିଲା ପରେ ମୁଁ ତାକୁ ନିଜେ ଭେରିଫାଇ କରେ। ସେ ଭେରିଫାଇ କଲା ପରେ ତା ଦେହରେ ଓଆରଏସ୍ ନମ୍ବର ପଡ଼ିବ, ମୁଁ ସିଗ୍ନେଚର କରିବି। ତାପରେ ସେ କପି ଆସିବ ବିଡ଼ିଓ ପାଖକୁ, ବିଡ଼ିଓ ସାଇନ୍ କରିବେ, ପିଓ ନେଇକି ଯାବେ। ମୁଁ କିନ୍ତୁ ସାର୍ କୌଣସି ପିଆରଏ ମେମ୍ବର ଆଇଦର ଇଲେକ୍ଟେଡ୍ ହେଇଥିଲେ ବି ପିଆରଏ ମେମ୍ବରକୁ ଡାଇରେକ୍ଟ ଆମେ ବହି ଦେବୁ।
ଯଦି ପିଓ ସେଟାକୁ ନେଇକି ବାଣ୍ଟିବା ହଉଛି, ହକଦାର ହଉଛି ପିଓ।
ବାଣ୍ଟିବେନି ସାର୍ ବହି।
ଜରିପଡା ପଞ୍ଚାୟତର କୋଟସାଇ ରବି, ସେ ଯୋଉ ଅମଲ ବାବୁ ଯିଏ, ଲୋକନାଥ ବେହେରା ଯିଏ, ସିଏ କେମିତି ନେଇକି ଘରେ ଘରେ ଭତ୍ତା କାର୍ଡ ତାକୁ ଦେଇଗଲା? କୋଉ ଆଧାରରେ?
ଦୀପକ ହିଁ ଦବ।
ସେ ଡାକିବ ନାଇଁ, ରେସ୍ପନ୍ସିବଲ ପର୍ସନ ସିଏ, ସିଏ ଦବ। କେମିତି?
ଆରେ ସେ ଦୀପକଟାକୁ କେତେବେଳକୁ ଆଣିଲା ଡାକିବାକୁ?
ତମେ ଆନ୍ସର ଆଗେ ଦିଅ ମତେ। ତାଙ୍କ ପାଖରେ କେମିତି ପହଞ୍ଚିବ?
ଇଲିଜିବୁଲ କଲେ।
ଏ ହଉଛି ସହଜ ବାଟ। ଯୋଉଦିନ ଆମକୁ ଡାକିବେ, ଭିଡିଓ ତାର ଲୁଚି।